ନମସ୍କାର, ଜୟ ଜଗନ୍ନାଥ। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୋଟା ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଦର୍ଶନୀୟ ଜାଗାକୁ ନେଇକି ଆସିଛି। ଚାଲନ୍ତୁ ବୁଲିଯିବା ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଭିଡ଼ିଓଟି ମୋର ଭଲ ଲାଗିଲେ please like, share and subscribe କରନ୍ତୁ। କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ଏବେ ଆମେ ମନ୍ଦିର ଭିତରକୁ ଯିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାହାରେ ଅରୁଣ ସ୍ତମ୍ଭ। ଏଇ ମନ୍ଦିରଟି ପୁରା ପୁରୀ ଜଗନ୍ନାଥ ମନ୍ଦିର ପରି ହିଁ ବନାଯାଇଛି। ଷ୍ଟ୍ରକ୍ଚର ପୁରା ଏକା। ପାହାଡ଼କୁ କଟାଯାଇ ପାହାଡ଼ ଉପରେ ମନ୍ଦିର। ଦେଖନ୍ତୁ, ପୁରା ଡିଟୋ ଜଗନ୍ନାଥ ମନ୍ଦିର ପରି ହିଁ। ଚାଲ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିର ଚାରିପଟ ଦେଖାଉଛି। ଆଉ ବି ଯୋଉ କରୋନା ପରେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି। ଇଚ୍ଛାଟା ପୂରଣ ହେଇଗଲା ନା। ପୁରା ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ପୁରା ଅନୁଗୁଳର ଜଗନ୍ନାଥ ମନ୍ଦିର।
ପାହାଡ଼ କଟା ହେଇକି ମନ୍ଦିର ହେଇଛି। ପୁରା ଦୂରରୁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। 1996 ମସିହାରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଅନୁଗୁଳ ବସଷ୍ଟାଣ୍ଡରୁ 1.5 କିଲୋମିଟର ଆସିଲେ ଅନୁଗୁଳ ଜଗନ୍ନାଥ ମନ୍ଦିର ପଡ଼ୁଛି, ଯାହାକୁ କି ଶୈଳ ଶ୍ରୀକ୍ଷେତ୍ର କୁହାଯାଉଛି। ଏଇ ଦେଖନ୍ତୁ, ଏଇଠୁ ଆପଣମାନେ ପୁରା ଭଲସେ ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର। ତ ପୁରା ଡିଟୋ ପୁରୀ ମନ୍ଦିର ପରି ହିଁ ଏ ମନ୍ଦିରଟି ନିର୍ମାଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ, ଆମ